ଆଜ୍ଞା ଜୁହାର୍।
ଜୁହାର୍।
ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥାଲତାକେ ବହୁତ ବହୁତ ସ୍ଵାଗତ ଆଜ୍ଞା।
ଧନ୍ୟବାଦ।
ଆପଣଙ୍କର ପରିଚୟ ଟିକେ ରଖିବେ ଆଜ୍ଞା।
ମୋ ନାଁ ରାଜେନ୍ଦ୍ର କୁମାର ମହାନ୍ତି, ସିର୍ଜନା ସାହିତ୍ୟ ସଂସଦର ସିର୍ଜନା ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନର ମୁଇଁ ସମ୍ପାଦକ ଅଛେ। ଆଉ ମୁଁ ଗୋଟେ ନାଟ୍ୟକାର, କବି, ନିର୍ଦ୍ଦେଶକ, ଗଳ୍ପ ବି ଲେଖ୍ସି, ପ୍ରବନ୍ଧ ବି ଲେଖ୍ସି। ଓଡ଼ିଆ ସାହିତ୍ୟର ପ୍ରତ୍ୟେକ ବିଭାଗ ମୁଇଁ ଛୁଇଁଛେ। ଆଉ ନାଟକ ମୋର 30-40ଟା ନାଟକ, ସମ୍ବଲପୁରୀ ନାଟକ, ଓଡ଼ିଆ ନାଟକ ଲେଖା ସରିଛେ। ଆଉ ପ୍ରାୟ 25ଟା ନାଟକ ମୋର ମଞ୍ଚସ୍ଥ ହେଇସାରିଛେ ଓଡ଼ିଶାର ବିଭିନ୍ନ ମଞ୍ଚରେ। ଆଉ ପୁରସ୍କୃତ ବି ହେଇସାରିଛେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜି ଆପଣଙ୍କର ଏଇ କଳାକାର ଭିତରେ ଆପଣ ଆମକୁ କେନ୍ କଳାଟା ଦେଖାବେ? ଆମର ଦର୍ଶକ ବନ୍ଧୁ ଏନ୍ତା ମନ ଛୁଇଁବା, ଆମକୁ ଏନ୍ତା କଳାକାରୀଟେ ଟିକେ ଦେଖେଇକରି ମନ ଜିତିବେ।
ଯଦିଓ ମୁଇଁ ଗୋଟେ ନିର୍ଦ୍ଦେଶକ, ବହୁତ ନାଟକରେ ଅଶୋକ ବହିଦାରଙ୍କର ନାଟକରେ, ପ୍ରଦୀପ ପାଢ଼ୀଙ୍କର ନାଟକରେ ରୋଲ୍ ବି କରିଛେଁ। କିନ୍ତୁ ସେତେ ମୁଇଁ ଅଭିନୟ କ୍ଷେତ୍ରରେ ପାରଦର୍ଶିତା ଲାଭ ନାଇଁ କରି, କିନ୍ତୁ ନିର୍ଦ୍ଦେଶନାରେ ମୁଁ ବହୁତ କିଛି କରିପାରିଛେଁ। ଆପଣଙ୍କୁ ବିଭିନ୍ନ ରସରେ ମୁଇଁ ଦେଖେଇ ପାରମି। ନବରସ ଭିତରୁ ବିଭତ୍ସ ଦୃଶ୍ୟ ଦେଖେଇ ପାରମି, ନବରସରୁ ଆପଣଙ୍କର କରୁଣ ଦୃଶ୍ୟ ଦେଖେଇ ପାରମି, ହାସ୍ୟ ରସ ବି ଦେଖେଇ ପାରମି। ଦେଖାବାର ଲାଗି ମୁଇଁ ଚେଷ୍ଟା କରମି। ଆପଣଙ୍କୁ କେନ୍ତା ଲାଗ୍ବା ଯେ ବା ଦର୍ଶକକୁ କେନ୍ତା ଲାଗ୍ବା ଯେ ଦେଖମା।
ନିଶ୍ଚୟ ନିଶ୍ଚୟ ଭଲ ହେବା ଆଜ୍ଞା। ଆପଣଙ୍କର ଅଭିନୟ ଆମର ହୃଦକେ ଛିସି, ତ ଆମେ ଆପଣଙ୍କୁ ଏଇଟା ଆଶା ରଖିଛୁ ଆଜ୍ଞା।
ଧନ୍ୟବାଦ।
ଜୁହାର।
ସକାଳ ପାଇଲେ ନୂଆଖାଇ, ହେଲେ ପୁଅଟେ ନାଇନ ଘରେ। ବଡ଼ ପୁଅ କହୁଛେ, ମୁଁ ଏକଲା ନୂଆଖାଇ ନାଇଁ କରିପାରେ, ମୁଁ ଏକଲା ଖର୍ଚ୍ଚ କରି ନାଇପାରେ। ମଝିଆଟା ବିଦେଶରେ ରହୁଛେ, ପ୍ରବାସୀ ହେଇଯାଇଛେ। ସେ କହୁଛେ, ମୋର୍ କନିଆ ତ ମୋର୍ ଗଲି ଗାତି ଝାଡ଼ା ଯାଇ ପାରେ, କଥୁଆ ଘର ନାଇନ, କିଛି ନାଇନ, ଛୁଆମାନେ ଗଲେ ରୁଗେ ପଡ଼ବେ। ଠିକ୍ ମୁଇଁ ନିଜେ ନୂଆ ଚରା ଟିକେ ପଠେଇଦେବ। ସାନଟା ମୋର୍ ପାଖେ ପାଖେ ଅଛି, ସେ ବିଚରା ଚାଷୀ ହେ। ଲୋକ କହେସନ୍ ନୂଆଖାଇଟା ଭାବର ପରବ ଏ। କିଏ କହିଲା ଭାବର ପରବ? କିଏ କହୁଛେ ଭାବର ପରବ? ଯେନୁ ଦେଖବ ଚର୍ଚ୍ଚା, ପୁଅ ପୁଅ ଭିତରେ ଭାବ ନାଇନ, ମା ପୁଅ ଭିତରେ ଭାବ ନାଇନ, ବାପ ପୁଅ ଭିତରେ ଭାବ ନାଇନ। ଏ ନୂଆ ଚରା ଲାଗି କେତେ କଥା ଭାଷା ଶୁଣବାର କେ ପଡୁଛେ ବାପ କେ। ହେଲେ ସବେ କହେସନ୍ ଏଟା ଭାବର ତିହାର। ମୁଇଁ କହୁଛେ ଏଇଟା ଭାବର ତିହାର ନୁହେଁ ସେ, ଏଟା ମାଡ଼ ଗାଲିର ତିହାର ହେ। କିଏ ଗୁଟେ ଠାନେ ନାଇଁ ରହନ୍, ସକାଳ ପାଇଲେ ଯେଟା କେ ସେଟା। ଦେରେନ୍ ଜେଠେନ୍ ନାଇଁ ପଟନ୍। ନୂଆଖାଇ ଦିନ ରାନ୍ଧିଦେବେ, ମୁଡ଼ିଆଟେ ଲେଖା ମାରିଦେବେ, ହେଲେ ସକାଳ ପାଇଲେ ଯେ ଯେନ୍ ବାଟେ ଚଲିଯିବେ। ଏଟା ତ ଭାବର ପରବ, ଏଟା ସେ ନୂଆଖିଆ ତ, ଏଟା ସେ ନୂଆଖିଆ। ଏଟା ସେ ନୂଆଖିଆ। ଫୁଲ, ଏ ଫୁଲ, ଫୁଲରେ କାଣା ଖାଉଛୁ ରେ ଫୁଲ? ଫୁଲ, ଏ ତୁଇ ଆଚାର ଖାଉଛୁ? ଫୁଲ, ଫୁଲ ମୋର ଆଚାର ଖାଉଛି। ଫୁଲ ମୋର ଆଚାର ଖାଉଛି ରେ। ଏ ଫୁଲ ମୋର ଆଚାର ଖାଉଛି। ଫୁଲ ମୋର ଆଚାର ଖାଉଛି। ଏ ଫୁଲ, ଫୁଲ, ତତେ କେନ୍ତା କେନ୍ତା ଲାଗୁଛି କେ ରେ ଫୁଲ? କେନ୍ତା ଲାଗୁଛି, କେନ୍ତା ଲାଗୁଛି ରେ ଫୁଲ? ମୋର ଫୁଲ ଆଚାର ଖାଉଛି, ଆଚାର ଖାଉଛି ମୋର ଫୁଲ। ବହୁତ ଦିନର ଆଶା ମୋର ପୂରଣ ହେବାର୍କେ ଯାଉଛି। ଫୁଲ ମୋର ଆଚାର ଖାଉଛି। ଫୁଲ ମୋର ଆଚାର ଖାଉଛେ ରେ। ଫୁଲ ମୋର ଆଚାର ଖାଉଛେ, ଆଚାର ଖାଉଛେ। ତୋର ମୁଡ ବୁଲେଇ ଦଉଛି? ସତେ କହୁଛୁ? ତୋର ମୁଡ ବୁଲଉଛେ? ଆଉ କେନ୍ତା ଲାଗୁଛେ ରେ? କହନ କା ଫୁଲ, ଆଉ କେନ୍ତା ଲାଗୁଛେ? ବାନ୍ତି ବାନ୍ତି ବି ଲାଗୁଛେ? ବାନ୍ତି ବାନ୍ତି ବି ଲାଗୁଛେ? କହରେ ଫୁଲ, କହ ନ ଗା ଫୁଲ, କେନ୍ତା ଲାଗୁଛେ ଯେ? ଏ ଫୁଲ, କହରେ, କହରେ ଫୁଲ, କହ। ମୋର୍ ଫୁଲ ପରେ ମା ହେଉଛେ ରେ। ଏ ମୋର୍ ଫୁଲ ମା ହେଉଛେ। ମୋର୍ ଫୁଲ ମା ହେଉଛେ। ଆଉ ମୁଇଁ ବାହା ହେମି ରେ, ମୁଇଁ ବାହା ହେମି, ବାହା ହେମି, ମୁଇଁ ବାହା ହେମି ରେ, ମୁଇଁ ବାହା ହେମି, ମୁଇଁ ବାହା। ଦାଦା, ଏ ଦାଦା, ବହୁତ ଦିନର ଆଶା ମୋର ପୂରଣ ହେଲା ଦାଦା। ଦେଖୁନ ଦାଦା, ମନିକେ ଚିଠି ଗୋଟିଏ ଆସିଛେ। ଦେଖ ଦାଦା, ଦେଖ, ଚିଠି ଆସିଛେ। ହଁ ଦାଦା, ଚିଠି ଆଇଛେ। ମୋର ଚାକିରି ହେଇଯାଇଛେ ଦାଦା, ମୋର ଚାକିରି ହେଇଯାଇଛେ। ବୋହୂ, ଏ ବୋହୂ, ମୋର ଚାକିରି ହେଇଛେ ବୋହୂ। ଚାକିରିଟେ ନେଇଥାଇ ଯେ ମତେ ଘରର ମଶା ବି ଚାବବା ଲାଗି ଘୃଣା କରୁଥିଲା। ହେଲେ ଚାକିରିଟେ ପାଇଲି ବୋଲିକରି ଦଦା ବୋହୂ କେତେ ଖୁସ୍। ହଁ ମା, ମୋର ଚାକିରି ହେଇଯାଇଛେ। ମା ସମଲେଇ ମୋର୍ ଡାକ ଶୁଣଲେ। ମୋର୍ ଚାକିରି ହେଇଯାଇଛେ ମା, ମୋର୍ ଚାକିରି ହେଇଯାଇଛେ। କାଣା ବୋଇଲୁ ବୁହେନ? ତୋର୍ ଲାଗି ବଢ଼ିଆ ଡ୍ରେସଟେ ଆନିଦେମି। ସଭେ ଖୁସ୍, ସଭେ ପଲେଇ ଗଲେ। କେନ୍ତା କରି କହେସି, କେନ୍ତା କରି କହେସି, ମୁଇଁ ମିଛ୍ କହୁଛେ ବୋଲିକରି କେନ୍ତା କରି କହେମି? ଚାକିରିଟେ ପାଇଛେ ବୋଲିକରି ସଭେ ଧାଇଲେ। ଦୁକାନ ବାଲା କହୁଛେ ସାର୍ଟ ପ୍ୟାଣ୍ଟ ନେଇଯା, ପାନ ବାଲା କହୁଛେ ପଇସା ଦେବୁ ନ। କେତେ କଥା କହୁଛନ୍, ହେଲେ ଏ ଚାକିରି ନେଇଥାଇ ଯେ କେତେ ଦୂର ଦୂର ମାର ମାର ଶୁଣୁଥିଲି। ଦଦା କହୁଥିଲା ଭାଗ, ବୋହୂ କହୁଥିଲା ଭାଗ। ଇହାଦେ ବୋହୂ କାଣା କହୁଛନ୍? ତାକର ବୁହେନକେ ଦେବି ବୋଲୁଛନ୍। ଆବେ ପରସୁ, ଯାବେ ପରସୁ, ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ପଇସା ଥିଲେ ସଭେ ପାଖକେ ଆଏସନ୍, ହେଲେ ପଇସା ନାଇଁ ଥିଲେ କେତେ ଦୂର ଦୂର ମାର ମାର ଶୁଣବ? ବାରେ ଦୁନିଆ ବାହ, ବାରେ ଦୁନିଆ ବାହ। ମା, ହଁ ମା, ମୁଇଁ ମିଛ କହିଛେ ମା, ମତେ ମାଫ କରିଦେବୁ। ମୁଇଁ ଚାକିରି ନେଇ ପାଇ ମା, ମୁଇଁ ଚାକିରି ନେଇ ପାଇ। ହଁ ମା, ତୋର ଆଗରେ ବି ମିଛ କହିଦେଇଛେ ମା, ମୁଇଁ ଚାକିରି ନେଇ ପାଇ ମା, ମୁଇଁ ଚାକିରି ନେଇ ପାଇ ମା, ମୁଇଁ ଚାକିରି ନେଇ ପାଇ, ମୁଇଁ ଚାକିରି ନେଇ ପାଇ, ଚାକିରି ନେଇ ପାଇ। ଏଟା ମିଛ ମା, ଏଟା ମିଛ, ମିଛ, ମିଛ।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜି ଆମେ ଏନ୍ତା ଗୋଟେ କଳାକାରକେ ପାଇଛୁଁ ଯେ କି ଆମର୍ ଚ୍ୟାନେଲ୍କେ ଉଚ୍ଚାକେ ପହଞ୍ଚାବା ବୋଲି ଆଶ କରିଛୁଁ। ତ ବହୁତ ବହୁତ ଧନ୍ୟବାଦ ସେଥିର୍ଲାଗି ଆମର୍ ଚ୍ୟାନେଲ୍କେ ଆପଣ ଆସିଲେ, ଆମର୍ ଅନୁରୋଧ ରଖିଲେ, ଆର୍ ଆମେ ଆପଣଙ୍କର୍ ଲାଗି କୃତଜ୍ଞତା ଜଣାଉଛୁଁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏନ୍ତା କଳାକାରୀଟା ଆମକୁ ଦେଖାବାର୍ ଲାଗି। ଆମେ ସବୁବେଲେ ଆପଣଙ୍କର ତଲେ ମୁଡ୍ ତଲ୍ କରିକିରି ଥିମୁ ଆଜ୍ଞା।
ଧନ୍ୟବାଦ ସୁରେନ୍ଦ୍ର ଭାଇ। ପ୍ରକୃତରେ ଆଜିକାଲି ବହୁତ କଳାକାର ଅଛନ୍, ବହୁତ ନିର୍ଦ୍ଦେଶକ ଅଛନ୍, କିନ୍ତୁ ମୁଇଁ ଗୋଟେ ଭିନ୍ନ ପ୍ରକାରର। ମୁଇଁ ତମର ଦେଖିଲି, ଆଉ କାହାକେ ଦେଖିଲେ ମୁଇଁ ନେଇଯାଏସି। ଅଧା ଦେଖିବେ ନିର୍ଦ୍ଦେଶକମାନେ, ସେ କୃଷ୍ଣ ଜଣେ ବାହାରୁଥିସି ନ ବାହାରୁଥିସି ନ, ରାଧା ଜଣେ ବାହାରୁଥିସି ନ ବାହାରୁଥିସି ନ, ସେ କେତେଟା କଳାକାରକେ ନେଇକରି ଖାଲି ବାନ୍ଧିକି ରଖିଥିସନ୍। ମୋର୍ ହୃଦୟ କହେସି ଯେ ଗାଁ ଗହଳି ଥି, ସହର ଭିତରେ ବି ଲୁକାଇ ଦେସି ରହିଯାଉଛନ୍। ସେ ପ୍ରତିଭାମାନଙ୍କୁ ମୁଇଁ ଆନବାର୍ ଲାଗି ସବୁବେଳେ ଚେଷ୍ଟା କର୍ସି। ଆଉ ଆପଣ ବି ମୋର୍ ଦେଖିଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିଥିବେ କି ମୋର୍ କେନ୍ସି ଏଥିରେ ଦେଖିଥିବେ ଯେ ଆପଣଙ୍କ ମନକେ ଆଇଲି, ଆପଣ ମୋତେ ଡାକିଲେ, ଆଉ ମୋର୍ ଅଭିନୟର ଶୈଳୀକେ ଦେଖିଲେ, ତାପରେ ମୋର୍ ନିର୍ଦ୍ଦେଶନା କେନ୍ତା ଥିବା ଯେ ଆପଣ ଭାବି ପାରିଥିବେ। ଆଉ ମୁଇଁ ସବକେ ସହଯୋଗ କର୍ସି ଆଉ ସବକେ ଆଗକେ ନେବାର୍ ଲାଗି ସବୁବେଳେ ଚାହେଁସି। ସବୁବେଳେ ମୋର୍ ଇଟା ଗୁଟେ ନ ଉଦ୍ଦେଶ୍ୟ ହଉଛେ ଗାଁ ଗହଳିର ପ୍ରତିଭାମାନଙ୍କୁ ମୁଇଁ ଆଗକେ ଆନବାରଟା। ଆଉ ଆପଣଙ୍କୁ ବି କହୁଛେଁ, ମୋର୍ ନାଟକରେ ଆସୁନ୍, ମୋର୍ ଗ୍ରୁପ୍କେ ଆସୁନ୍, ଆଉ ଆପଣ ଅଭିନୟ କରୁନ୍, ଆଉ ସବୁ ଆଗକେ ନେବାର୍ ଲାଗି ଚେଷ୍ଟା କର୍ମା ଆମେମାନେ। ପଦମପୁରର କଳାକାର, ପଦମପୁର ହଉଛେ କଳାର ମନ୍ଦିର ବୋଲିକିରି କହେସନ୍ ସମସ୍ତେ। ଆଉ ଏ କଳାର ଶ୍ରୀକ୍ଷେତ୍ରକେ ଆମେ ଆସିକରି ସମସ୍ତେ ହାତ ଦେମା ବେଲେ ଆମର ଇ ଅନୁଷ୍ଠାନ ସିର୍ଜନା ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ନିଶ୍ଚୟ ବଜର ହେବା, ଆହୁରି ସୁନ୍ଦର ହେଇପାରବା। ଆପଣଙ୍କୁ ମୁଇଁ ବି ବହୁତ ବହୁତ ଅଭିନନ୍ଦନ ଜଣାଉଛେ, ନୂଆଖାଇ ଅଭିନନ୍ଦନ ଜଣାଉଛେ, ଆଉ ଆପଣଙ୍କର ଚ୍ୟାନେଲ୍କେ ବି ମୁଇଁ ଅଭିନନ୍ଦନ ଜଣାଉଛେ। ଆପଣ କଥାର୍ ଲଥା ଚ୍ୟାନେଲ୍ଟା ଗୋଟେ ବଡ଼ ଭାରି ଚ୍ୟାନେଲ୍ଟେ ଆଗକେ ଯିବାର୍କେ ଯାଉଛେ। ଆଉ ଏଇ କଥାର୍ ଲଥା କେନ୍ତା କରି ଆଗକେ ଯାଉ, କେନ୍ତା କରି ନାଁ କରୁ, ଆଉ ଏନ୍ତା ମୋର୍ ବାଗିର୍ ଗୋଟେ ଛୋଟିଆ ନିର୍ଦ୍ଦେଶକକେ ଡାକଲେ ଆଉ ମୋର୍ ଠାନୁ ନେଲେ, ସେଥିଲାଗି ତ ମୁଇଁ ଏନ୍ତା କଳାକାରମାନଙ୍କୁ ନଉନ୍। ଆଉ ମୁଇଁ ଦେଖିଛେଁ ତରଣୀ ଭାଇଙ୍କର ଗୋଟେ କବିତା ବି ଦେଖିଥିଲି, ଆଉ ଏନ୍ତା ବହୁତ କଳାକାର ଅଛନ୍। ପଦମପୁରକେ ଦିନେ ଆସୁନ୍, ଆଉ ଆମେ ବହୁତ ପଛେ ପଛେ ଗୋଟେ ଗୋଟେ କରିଦେମା, ବହୁତ କଳାକାର ଅଛନ୍।
ନିଶ୍ଚୟ, ନିଶ୍ଚୟ।
ଆଉ ମୁଇଁ କହେମି କଥାର୍ ଲଥାକେ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଆଉ ଭ୍ୟୁ ବଢ଼ାବା ଲାଗି ଚେଷ୍ଟା କରୁନ୍, ଆଉ ସେୟାର କରୁନ୍ ଯେ ଇ କଥାର୍ ଲତା ଆମର ସୁରେନ୍ଦ୍ର ଭାଇ, ମୁଇଁ ରାଜେନ୍ଦ୍ର, ସେ ସୁରେନ୍ଦ୍ର, ମୋର୍ ବଡ଼ ଭାଇ ନା ସୁରେନ୍ଦ୍ର ମହାନ୍ତି, ଆଉ ମୋର୍ ନାଁ ରାଜେନ୍ଦ୍ର ମହାନ୍ତି। ଆଜି ଦୁଇ ଲୋକ ଗୋଟେ ବଡ଼ ଭାଇ, ସେ ତ ମୋର ସାନ ଭାଇ ଆନ୍, କିନ୍ତୁ ମୁଇଁ ନିଶ୍ଚିତ ଭାବରେ କହେମି ସୁରେନ୍ଦ୍ର ଆଉ ରାଜେନ୍ଦ୍ର ଯେନୁ ଥିବେ ସବୁକିଛି ସମ୍ଭବ ହେଇପାରବା।
ଆଜ୍ଞା, ନିଶ୍ଚୟ। ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଏଇଟା ନିବେଦନ ରହିଲା ଆଜ୍ଞା ଆପଣଙ୍କୁ। ଜୁହାର, ଜୁହାର, ଜୁହାର।